ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ଆମର ଏଇଟା କଳାକାର ଦିବସ ଆର ବର୍ଷ ବି ହେଇଥିଲା, ଏଇ ବର୍ଷ ବି ହେଉଛି। ଆମର ଏଇଠି ଏଇ କଳାକାର ଦିବସରେ ସବୁ ପ୍ରକାର ଲୋକ ଏଇଥିରେ ଜଏନ୍ କରୁଛନ୍ତି, ମାନେ ସବୁ ପ୍ରକାର କଳା, ସବୁ କଳା ଏଥିରେ ଜଏନ୍, ମାନେ ସିଙ୍ଗରଠୁ ଆରମ୍ଭ କରି, ଆର୍ଟିଷ୍ଟଠୁ ଆରମ୍ଭ କରିକି, କମେଡ଼ି ଫମେଡ଼ି, ଡ୍ରାମା ଆର୍ଟିଷ୍ଟ, ଡ୍ରାମା ଡାଇରେକ୍ଟର ସମସ୍ତେ ଏଥିରେ ଜଏନ୍ କରୁଛନ୍ତି। ଆଉ ଏଇ କଳାକାର ଦିବସରେ ଆମେମାନେ ବହୁତ କିଛି ଆମମାନଙ୍କୁ ଭଲ ଲାଗେ, ଆମମାନଙ୍କ ସୁଯୋଗ ମିଳିଛି ଆମମାନଙ୍କୁ କିଛିଟା କରିବାକୁ। ଆଉ ବ୍ଲଡ଼ ଡୋନେଟ୍ଠୁ ଆରମ୍ଭ କରିକି ସବୁ କିଛି ଏଇଠି ହେଉଛି। ଆଉ ବହୁତ କିଛି ଶିଖିବାକୁ ପଡ଼ୁଛି, କାହିଁକିନା ବଡ଼ମାନଙ୍କଠୁ, ସିନିୟରମାନଙ୍କଠୁ ଯଦି ଆମେ ନ ଶିଖିବୁ, ଆଗକୁ ବି ଯାଇପାରିବୁନି। ଆଉ ବହୁତ ଭଲ ଲାଗୁଛି ଏଇ ମାନେ ଗୋଟେ ୱାନ୍ ଟାଇପ୍ ଅଫ୍ ଗୋଟେ ଏନ୍ଜୟ। ତାପରେ ସବୁ ପ୍ରକାର ଦେଖନ୍ତୁ, ଭାଲେଣ୍ଟାଇନ୍ସ ଡେ, ଇଭେନ୍ କି ପଖାଳ ଡେ, ସବୁ ପ୍ରକାର ଡେ ହେଉଛି, କିନ୍ତୁ ଆମର କଳାକାର ଡେଟା ହେଉନି। କିନ୍ତୁ କଳାକାର ଡେ ଏବେ 2 ବର୍ଷ ହେଲା ହେଉଛି, ମାନେ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଗୋଟିଏ କଥା, ଗଭର୍ଣ୍ଣମେଣ୍ଟ ଆମମାନଙ୍କ ପାଇଁ କିଛି କରୁନି, ସେଇଟା ଆମର ଦରକାର। ଗଭର୍ଣ୍ଣମେଣ୍ଟ ଆମମାନଙ୍କ ପାଇଁ କ'ଣ କରୁଛନ୍ତି? କିନ୍ତୁ କଳାକାରମାନଙ୍କ ପାଖରେ ଗଭର୍ଣ୍ଣମେଣ୍ଟ କାହିଁକି ନାହିଁ? ଆଜିକା ଟାଇମ୍ରେ କଳାକାରମାନଙ୍କ ପାଖରେ କାହିଁକି ଗଭର୍ଣ୍ଣମେଣ୍ଟ ନାହିଁ? ଆଉ କଳାକାରମାନଙ୍କୁ ଏତେ ନୀଚ କାହିଁ? ଏଇ କଳାକାର ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିପାରୁଛି, ଏଇ କଳାକାର ସମସ୍ତଙ୍କୁ ହସେଇ ପାରୁଛି, ଆଉ ଏଇ କଳାକାର ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି?
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।